ଗୋଟେ ମାନେ ବଡ଼ କଥା ନୁହଁ, ଗୋଟେ ଆର୍ଟିଷ୍ଟ ପାଇଁ ସବୁଠୁ ବଡ଼ କଥା ହେଉଛି ଗୋଟେ ଭଲ ପାଇବା, ସ୍ନେହ, ମମତା। ସବୁଦିନ ଯଦି ଗୋଟିଏ ଖାଲି ଫୋନ୍ ଆସିବ, ଅପା ଆଜି ସିନ୍ଟା ଭଲ କଲ, ଏଇ ସିନେମାରେ ଭଲ କରିଛ, ଏଇଗୁଡ଼ାକ ହେଉଛି କୋଟିଏ ଟଙ୍କା। ତେଣୁ ଗୋଟେ ଆର୍ଟିଷ୍ଟ ପାଇଁ ପ୍ରଶଂସାଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ତେଣୁ ଦର୍ଶକମାନଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ, ସବୁବେଳେ ଏମିତି ରହିଆସିଛି ବୋଲି ଆଜି ଏଇଠି ଆଣିକି ଦର୍ଶକମାନେ ଆମକୁ ପହଞ୍ଚେଇଛନ୍ତି।
ଦୀର୍ଘ 60 ବର୍ଷର ଯାତ୍ରା ଶେଷରେ ସର୍ବୋଚ୍ଚ ସମ୍ମାନ ମିଳିଲା।
ଖୁସି ଲାଗିଲା। ଆଉ ଆଶା ନଥିଲା କେବେ ପାଇବି ବୋଲି, ଆଶା ମାନେ ମିଳିଲା ଯେତେବେଳେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଡେରି ହେଇଗଲା କି ନା ଠିକ ସମୟରେ ପାଇଛନ୍ତି ବୋଲି ଉପଲବ୍ଧି
ନା ନା, ଠିକ ଅଛି।
କଣ?
ଏଇଟା ତ ବହୁତ ସ୍ୱାଗତ ଯୋଗ୍ୟ ଯୋଜନା, ଭଗବାନ କରନ୍ତୁ ଆଉ ଏମିତି ହଉ। ମୁଁ ତ ଶୁଣି ଆସୁଛି ହବ ବୋଲି, କେବେ ହବ କିଛି ଠିକ୍ ନାହିଁ। ଯେତେ ଶୀଘ୍ର ସିନେମା ହଲ୍ ଖୋଲିବ ସେତେ ଅଧିକା ସିନେମା ହବ, ଲୋକମାନେ ଅଧିକା, ପ୍ରଡ୍ୟୁସର ମାନେ ଅଧିକା ସିନେମା କରିବେ, ଆମେମାନେ ବି ସୁଯୋଗ ପାଇବୁ।
ଖାଲି କଣ ଉପଦେଶ ଦେବେ ଯୁବ ଅଭିନେତା ଅଭିନେତ୍ରୀମାନଙ୍କୁ?
ଆଉ କିଛି ଉପଦେଶ ଦେବାର ନାହିଁ। ଆଜିକାଲି ପିଲାମାନେ ବହୁତ ମାନେ ବଢ଼ିଆ ବଢ଼ିଆ ସିନେମା କରୁଛନ୍ତି, ନିର୍ଦ୍ଦେଶକମାନେ, ହିରୋ ହିରୋଇନ୍ ସମସ୍ତେ ବହୁତ ବଢ଼ିଆ ସିନେମା କରୁଛନ୍ତି। ଉପଦେଶ ଦେବାର ଆଉ କିଛି ନାହିଁ, ଖାଲି ଏତିକି ଭଲ ସିନେମା କର, ସବୁଠି ପ୍ରଶଂସିତ ହୁଅ, ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଦର୍ଶକମାନଙ୍କ ପାଖରୁ ସବୁଠି ପ୍ରଶଂସିତ ହୁଅ, ଭଲ ସିନେମା ଦିଅ। ଏଇଟା ଗୋଟେ ମାନେ ବଡ଼ କଥା ନୁହଁ, ଗୋଟେ ଆର୍ଟିଷ୍ଟ ପାଇଁ ସବୁଠୁ ବଡ଼ କଥା ହେଉଛି ଗୋଟେ ଭଲ ପାଇବା, ସ୍ନେହ, ମମତା। ସବୁଦିନ ଯଦି ଗୋଟିଏ ଖାଲି ଫୋନ୍ ଆସିବ, ଅପା ଆଜି ସିନ୍ଟା ଭଲ କଲ, ଏଇ ସିନେମାରେ ଭଲ କରିଛ, ଏଇଗୁଡ଼ାକ ହେଉଛି କୋଟିଏ ଟଙ୍କା। ତେଣୁ ଗୋଟେ ଆର୍ଟିଷ୍ଟ ପାଇଁ ପ୍ରଶଂସାଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ତେଣୁ ଦର୍ଶକମାନଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ, ସବୁବେଳେ ଏମିତି ରହିଆସିଛି ବୋଲି ଆଜି ଏଇଠି ଆଣିକି ଦର୍ଶକମାନେ ଆମକୁ ପହଞ୍ଚେଇଛନ୍ତି।
ଦୀର୍ଘ 60 ବର୍ଷର ଯାତ୍ରା ଶେଷରେ ସର୍ବୋଚ୍ଚ ସମ୍ମାନ ମିଳିଲା।
ଖୁସି ଲାଗିଲା। ଆଉ ଆଶା ନଥିଲା କେବେ ପାଇବି ବୋଲି, ଆଶା ମାନେ ମିଳିଲା ଯେତେବେଳେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଡେରି ହେଇଗଲା କି ନା ଠିକ ସମୟରେ ପାଇଛନ୍ତି ବୋଲି ଉପଲବ୍ଧି
ନା ନା, ଠିକ ଅଛି।
କଣ?
ଏଇଟା ତ ବହୁତ ସ୍ୱାଗତ ଯୋଗ୍ୟ ଯୋଜନା, ଭଗବାନ କରନ୍ତୁ ଆଉ ଏମିତି ହଉ। ମୁଁ ତ ଶୁଣି ଆସୁଛି ହବ ବୋଲି, କେବେ ହବ କିଛି ଠିକ୍ ନାହିଁ। ଯେତେ ଶୀଘ୍ର ସିନେମା ହଲ୍ ଖୋଲିବ ସେତେ ଅଧିକା ସିନେମା ହବ, ଲୋକମାନେ ଅଧିକା, ପ୍ରଡ୍ୟୁସର ମାନେ ଅଧିକା ସିନେମା କରିବେ, ଆମେମାନେ ବି ସୁଯୋଗ ପାଇବୁ।
ଖାଲି କଣ ଉପଦେଶ ଦେବେ ଯୁବ ଅଭିନେତା ଅଭିନେତ୍ରୀମାନଙ୍କୁ?
ଆଉ କିଛି ଉପଦେଶ ଦେବାର ନାହିଁ। ଆଜିକାଲି ପିଲାମାନେ ବହୁତ ମାନେ ବଢ଼ିଆ ବଢ଼ିଆ ସିନେମା କରୁଛନ୍ତି, ନିର୍ଦ୍ଦେଶକମାନେ, ହିରୋ ହିରୋଇନ୍ ସମସ୍ତେ ବହୁତ ବଢ଼ିଆ ସିନେମା କରୁଛନ୍ତି। ଉପଦେଶ ଦେବାର ଆଉ କିଛି ନାହିଁ, ଖାଲି ଏତିକି ଭଲ ସିନେମା କର, ସବୁଠି ପ୍ରଶଂସିତ ହୁଅ, ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଦର୍ଶକମାନଙ୍କ ପାଖରୁ ସବୁଠି ପ୍ରଶଂସିତ ହୁଅ, ଭଲ ସିନେମା ଦିଅ।